ନମସ୍କାର ଦର୍ଶକ ବନ୍ଧୁ, ଅକ୍ଟୋବର ମାସରେ ଏହି ୫ଟି ରାଶିମାନଙ୍କର ମହାସଂଯୋଗ ହେବାକୁ ଯାଉଛି। କ'ଣ ଆପଣମାନଙ୍କର ଏହି ୫ଟି ରାଶି ଅଛି କି? ତେବେ ଜାଣନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ମାତା ଲକ୍ଷ୍ମୀ ଧନର ବର୍ଷା କରିବାକୁ ଯାଉଛନ୍ତି, ତେବେ ଆପଣମାନେ ଜଲ୍ଦି ଜାଣି ନିଅନ୍ତୁ ଏବେଠୁ।
ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଜାଣନ୍ତୁ।
ବନ୍ଧୁଗଣ, ଆରମ୍ଭ ହୋଇସାରିଛି ଅକ୍ଟୋବର ମାସ। ଏହି ମାସରେ ହେବାକୁ ଯାଉଛି ମହାସଂଯୋଗ, ଯାହାଫଳରେ କିଛି ରାଶିଙ୍କର ଭାଗ୍ୟ ଚମକିବାକୁ ଯାଉଛି। ମା ଲକ୍ଷ୍ମୀଙ୍କ ଅପାର କୃପା ଏହି ରାଶି ଉପରେ ରହିବାକୁ ଯାଉଛି। ଏମାନଙ୍କୁ ମିଳିବାକୁ ଯାଉଛି ବହୁତ ସାରା ଖୁସି ଖବର। ଏମାନଙ୍କର ଆଗାମୀ ଭବିଷ୍ୟତ ବହୁତ ଭଲ ରହିବାର ଅଛି। ମା ଲକ୍ଷ୍ମୀ ହେଉଛନ୍ତି ଧନର ବର୍ଷା। ମା ଲକ୍ଷ୍ମୀଙ୍କର କୃପା ହେଲେ ବ୍ୟକ୍ତି ଜୀବନରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ପ୍ରଥମଟି ହେଉଛି ବୃଷ ରାଶି। ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ନିସନ୍ତାନମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତ ହେବ। ଦୀର୍ଘ ଦିନ ଧରି ଯେଉଁମାନେ ଅବିବାହିତ ଥିଲେ, ସେମାନଙ୍କୁ ଖୁସି ଖବର ପ୍ରାପ୍ତ ହେବ ଏବଂ ଅଟକିଥିବା କାର୍ଯ୍ୟ ପୂରଣ ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ଏବେ ଜାଣିବା କନ୍ୟା ରାଶି। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ସିଂହ କୃପା ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବାକୁ ଯାଉଛି। ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ରହିବ। ଆପଣ ଭାଗ୍ୟଶାଳୀ ରହିବେ। ବିଜନେସରେ ଭଲ ଲାଭ କରିବେ। ପୂର୍ବରୁ ଥିବା କଷ୍ଟ ଦୁଃଖର ଅନ୍ତ ହେବାକୁ ଯାଉଛି। ଅଟକିଥିବା କାମ ପୂରଣ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏବଂ ତୁଳା ରାଶି, ଏହି ବିରଳ ମହାସଂଯୋଗ ଆପଣଙ୍କ ପାଇଁ ଶୁଭ ଖବର ନେଇକି ଆସୁଛି। ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ସଫଳ ହେବେ। ନୂଆ କାମ ହାତକୁ ଲାଗିପାରେ। ଅଚାନକ ଧନ ଲାଭ ହୋଇପାରେ। ଜୀବନରେ ଥିବା ଦୁଃଖ କଷ୍ଟ ଦୂର ହେବ। ଷ୍ଟକ୍ ବଜାରରେ ଟଙ୍କା ନିବେଶ କରିଲେ ଲାଭବାନ ହେବେ। ନୂଆ ଯାନବାହନ ବା ଘର କ୍ରୟ କରିପାରନ୍ତି। ଏବେ ଜାଣିବା ଦର୍ଶକ ବନ୍ଧୁ କୁମ୍ଭ ରାଶି। କୁମ୍ଭ ରାଶିର ଏହି ମହାସଂଯୋଗ ଫଳରେ ଆପଣଙ୍କର ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ନୂଆ କାମରେ ସଫଳ ହେବେ। ମାତା ଲକ୍ଷ୍ମୀଙ୍କ କୃପାରୁ ଆର୍ଥିକ ସମସ୍ୟା ଦୂର ହେବ। ଦୀର୍ଘ ଦିନ ଧରି ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ଚାକିରି ମିଳିବ ଏବଂ ପ୍ରମୋସନ ହେବାର ସମ୍ଭାବନା ଅଛି। ଆଗାମୀ ସମୟ ଭଲ ରହିବ। ତ ଆପଣମାନେ ଆଜି ଜାଣିଲେ, ଅକ୍ଟୋବର ମାସରେ ଏଇ ୫ଟି ରାଶିମାନେ ମହାଧନ୍ୟବାନ ହେବେ, ଧନ୍ୟ ଉପାର୍ଜନ ବହୁତ କରିବେ। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ